ମୁଁ ଅଜିତ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ ପୁଣି ଥରେ। ଗତ କ୍ଲାସରେ ଆମେମାନେ ପଢ଼ିଥିଲେ ଅନୁଶୀଳନୀ 1Aର 1 ନମ୍ବର, 2 ନମ୍ବର। 1 ନମ୍ବର, 2 ନମ୍ବର ପରେ ଯେଉଁ 3 ନମ୍ବର ଅଛି, ସେଇଟା କୋଭିଡ଼ ପାଇଁ 30% ଯେଉଁ କଟିଛି ତମର ମାର୍କ, ସେଥିରେ କଟିଯାଇଛି। 3 ନମ୍ବର ଗ୍ରାଫ କଟିଯାଇଛି। ଆମେ ଯିବା 4 ନମ୍ବରକୁ। ବହି ମୋର ସାଇଡ଼ରେ ଅଛି, ମୁଁ ବହି ଦେଖିକି କରୁଛି ଗୋଟେ ଗୋଟେ ନମ୍ବର। ତମେ ପାଖରେ ବହି ରଖିକି କରିବ। 4 ନମ୍ବର I, 4 number I ଦେଇଛି kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ଦୁଇଟା, ସମୀକରଣ 1, ସମୀକରଣ 2। ସମୀକରଣ ତ ଅସଙ୍ଗତ ହେଲେ କେ ର କେ ବାଇ ଏମ୍ କେତେ, ମାନେ କେ ଅନୁପାତ M, K is to M କେତେ? ତାହେଲେ ଏ ୱାନ୍ ଏଠି କେ, ଏଠି ବି ୱାନ୍ ହେଲା ଏମ୍, ଏଠି ସି ୱାନ୍ ହେଲା 4। ତାହେଲେ ଏଠି ଏ ଟୁ ହେଲା କେତେ ନା 2, ଏଠି ବି ଟୁ ହେଲା କେତେ ନା 1। ୱାଇରେ ଯାହା ଗୁଣା ହେଇଥିବ ସେଟା ହେଲା ବି ଟୁ ହେଇଯିବ। ସି ଟୁ ହେଲା କେତେ ନା 1। ସେ ଦେଇଦେଇଛି ଅସଙ୍ଗତ ସୂତ୍ର। ତାହେଲେ ଅସଙ୍ଗତ ସୂତ୍ର ଅନୁସାରେ ଲେଖିଦେବା ଆମେ। ଅସଙ୍ଗତ ସୂତ୍ରାନୁସାରେ ତାହେଲେ ଅସଙ୍ଗତ ସୂତ୍ର ହେଲା a one by a two, last ସୂତ୍ରଟା, equal to b one by b two not equal to c one by c two। ତାହେଲେ a one by a two k by two is not equal to b one by b two m by one is not equal to c one by c two 4 by 1। ତାହେଲେ ଆମେ ପ୍ରଥମ ଦୁଇଟା ନେଇକି ଆମେ ଉତ୍ତର କାଢ଼ିଦେବା। ତାହେଲେ k by two is equal to m by one। ତାହେଲେ ଆମର ଦରକାର କେ ଅନୁପାତ ଏମ୍ କେତେ। ତାହେଲେ କେ କେ କେ, ଟୁ କୁ ଏମ୍ ରେ ଗୁଣିଲେ ଟୁ ଏମ୍। ତାହେଲେ କେ ଏପଟେ ଏମ୍ଟା ଗୁଣା ହେଇଛି, କ'ଣ ହବ ନା ହରା ହବ, କେ ବାଇ ଏମ୍, ସେପଟେ ରହିଲା 2। ତାହେଲେ k by m is equal to 2 ଯାହା 2 ତଳେ, 2 ଯଦି ଲବ ହବ ତାହେଲେ 2 ତଳେ ହର କେତେ ଅଛି ନା 1 ଅଛି, 2 ବାଇ 1, 2 ବାଇ 1। ତାହେଲେ k is to m is equal to 2 is to 1। Then 2 କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1 ହେବ। ଏଇଟା ହେଲା 4 ନମ୍ବର ଆଇର ଉତ୍ତର। 4 number double I, 4 number double I ହେଲା ଦେଇଛି ଟୁ ଏକ୍ସ, ସମୀକରଣ ଦେଇଛି ଦୁଇଟା, two x plus three y minus 5 equal to 0 ସମୀକରଣ 1, 7x minus 6y minus 1 equal to 0 ସମୀକରଣ 2। ସମୀକରଣ ସମାଧାନ ୱାନ୍ ବିଟା ଦେଇଦେଇଛି, ୱାନ୍ ବିଟା ଅର୍ଥାତ୍ ଏକ୍ସ ର ମୂଲ୍ୟ ୱାନ୍, ୱାଇ ର ମୂଲ୍ୟ ବିଟା। ଆମେ ବିଟା କାଢ଼ିବା। ଆମେ ସମୀକରଣ ୱାନ୍ରେ ପକେଇବା ନହେଲେ ସମୀକରଣ ଟୁରେ ପକେଇବା, ତମ ଇଚ୍ଛା, ତମେ ଯୋଉଥିରେ ପକେଇ ପାରିବ। ସମୀକରଣ ୱାନ୍ ମୁଁ ପକଉଛି, 2x plus 3y minus 5 equal to 0। ତାହେଲେ ଟୁ କୁ ଟୁ, ଏକ୍ସ ଜାଗାରେ କେତେ ନା ୱାନ୍, ପ୍ଲସ୍ ଥ୍ରୀ କି ଥ୍ରୀ, ୱାଇ ଜାଗାରେ କେତେ ନା ବିଟା, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଦୁଇ କେ ଦୁଇ, ତିନି କି ବିଟାରେ ଗୁଣିଲେ ଥ୍ରୀ ବିଟା ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଦୁଇରୁ ମାଇନସ୍ 5 ଗଲେ minus three plus three beta equal to କେତେ? ଜିରୋ। ତାହେଲେ three beta equal to minus three ସେପଟକୁ ଗଲେ ଗୋଟେ ପ୍ଲସ୍ ଥ୍ରୀ ହେଇଯିବ। ତାହେଲେ ବିଟା is equal to ତିନି, ଏପଟେ ତିନିଟା ଗୁଣା ଅଛି ବୋଲେ ହର ହେଇଯିବ, ତିନି ବାଇ ତିନି। ତାହେଲେ ବିଟା is equal to 1। ମୁଁ ପ୍ରଥମ ସମୀକରଣ ପକେଇଲି, ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ବିଟା, ଉତ୍ତର ବାହାରିଲା କେତେ? ୱାନ୍। ନାଇଁ, ଆଉ ଯଦି କୋଉ ପିଲା କହିବ ଯେ ନାଇଁ ସାର୍, ମୁଁ ଦ୍ୱିତୀୟ ସମୀକରଣ ପକେଇବି, ଦ୍ୱିତୀୟ ସମୀକରଣ ପକେଇ ଦଉଛି, ଦେଖ କେତେ ଉତ୍ତର ବାହାରୁଛି। ଦ୍ୱିତୀୟ ସମୀକରଣ ପକେଇଲେ 6 7x minus 6y minus 1 equal to 0। 7 x ଜାଗାରେ ୱାନ୍ ମାଇନସ୍ ସିକ୍ସ, ୱାଇ ଜାଗାରେ beta minus 1 equal to 0। ସାତ କେ ସାତ, minus six beta minus 1 equal to 0। ତାହେଲେ ସାତରୁ ଏକ ହେଲେ ଛଅ, minus six beta equal to 0। ତାହେଲେ minus six beta equal to plus ଛଅ ସେପଟକୁ ଗଲେ ମାଇନସ୍ ଛଅ, ମାଇନସ୍ ଛଅ। ତାହେଲେ ଖାଲି beta is equal to minus ଛଅ ବାଇ ମାଇନସ୍ ଛଅ। ତାହେଲେ ବିଟା is equal to ଏକ। ତାହେଲେ ସମୀକରଣ ୱାନ୍ରେ ପକେଇଲେ ବି ଏକ ବାହାରିବ, ସମୀକରଣ ଟୁରେ ପକେଇଲେ ବି ଏକ ବାହାରିବ। ତେଣୁ ପରୀକ୍ଷା ଯଦି ଦେଇଥିବ, ଏଇ କୋଶ୍ଚିନ୍ଟା ଦେଇଛି ପରୀକ୍ଷାରେ, ସମୀକରଣ ସମାଧାନ ୱାନ୍ ବିଟା ହେଲେ ବିଟାର ମୂଲ୍ୟ କେତେ, ତମେ ପରୀକ୍ଷାରେ ଦୁଇଟା କରିବନି, ଦୁଇଟା କଲା ସମୟ ପଳେଇଥିବ। ତେଣୁ ତମେ ଗୋଟିଏ ସମୀକରଣ ପକେଇକି ଉତ୍ତର କାଟି ଦେଇକି ଲେଖିଦେବ ସାଙ୍ଗେ ସାଙ୍ଗେ। କାରଣ ଯଦି ତମେ ଦୁଇଟା ଉତ୍ତର କାଢୁଛ, ଦୁଇଟା ସମୀକରଣ ପକଉଛ, ଦୁଇଟାକ ଉତ୍ତର ଏକା ବାହାରିବ, ଏକ ବାହାରିବ, କିନ୍ତୁ ତମର ଟାଇମ୍ ପଳେଇବ ସେଠି। ତେଣୁ ତମେ ସବୁବେଳେ ଗୋଟେ ସମୀକରଣ ପକେଇକି ଉତ୍ତର କାଢିବା ପାଇଁ ଚେଷ୍ଟା କରିବ। ଟ୍ରିପଲ ଆଇକି ଯିବା। ଟ୍ରିପଲ I, 4 number triple I. ଟି ର କେଉଁ ମାନ? ଟି ର ମାନ ଦେଇନି। Three x plus t y minus ଛଅ ଇକ୍ୱାଲ୍ ଟୁ ଜିରୋ, ସମୀକରଣ ସମାଧାନ ୱାନ୍ ୱାନ୍ ଦେଇଛି। ୱାନ୍ ୱାନ୍ ପାଇଁ, ୱାନ୍ ୱାନ୍ ଅର୍ଥ ଏକ୍ସ ର ମୂଲ୍ୟ ୱାନ୍, ୱାଇ ର ମୂଲ୍ୟ ୱାନ୍। ଆମେ ପକେଇବା ତିନି, ଏକ୍ସ ଜାଗାରେ ୱାନ୍, ଟି ୱାଇ ଜାଗାରେ 1 ମାଇନସ୍ 6 ଇକ୍ୱାଲ୍ ଟୁ 0। 3 କେ 3 plus t K t minus 6 equal to 0। ତାହେଲେ 3ରୁ 6 ଗଲେ ମାଇନସ୍ 3 ହେଇଯିବ, plus t equal to 0। ତାହେଲେ t is equal to minus 3, ସେପଟକୁ ଗଲେ ପ୍ଲସ୍ 3। ଏଇଟା ହେଲା ଉତ୍ତର। ତାହେଲେ ଯେତେବେଳେ ଆମେ ଏକ୍ସର ମୂଲ୍ୟ ଦେଇଥିବ 1, ୱାଇର ମୂଲ୍ୟ ଦେଇଥିବ 1, ଆମେ ସମୀକରଣ ପକାଇଦେଲେ ଟିର ମୂଲ୍ୟ ବାହାରିବ କେତେ? 3। ପିଲାମାନେ, ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍ ଦେଉଥିବ। ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍ ଦେଲେ ଧାଡ଼ିଟା ସିଧା ହେବ। ତେଣୁ ସେଇଥିପାଇଁ ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍ ଦେଲେ ଧାଡ଼ି ତମର ସିଧା ହେବ। ଗଣିତ ଧାଡ଼ି ସାର୍ ଯେତେବେଳେ ଦେଖିବେ, ମାର୍କିଂ କଲା ପାଇଁ ସୁବିଧା ହେବ। ତ ଟ୍ରିପଲ୍ ହେଇଗଲା। ଆଇଭି ଯିବା ଆମେ, 4 ନମ୍ବର ଆଇଭି। 4 ନମ୍ବର ଆଇଭି ସେମିତି ଦେଇଛି। 4 ନମ୍ବର ଆଇଭି ଦେଇଛି, ସେମିତି ଗୋଟେ କରିଦେବ। କାରଣ 4 ନମ୍ବର ଆଇଭି ସମୀକରଣ ଦେଇଛି, 1 1 ଦେଲେ ଟିର ମାନ କେତେ, ସେମିତି କରିଦେବ। 4 ନମ୍ବର ଭି କି ଗଲି। 4 ନମ୍ବର ଭି ହେଲା t x plus 2 y equal to 0, 3 x plus t y equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ଟି କେତେ? ସମୀକରଣ 1, ସମୀକରଣ 2। ଏ 1 ହେଲା କେତେ ନା ଟି, ଏଠି ବି 1 କେତେ? 2, ଏଠି ସି 1 କେତେ? 0, ଏଠି ଏ 2 କେତେ? 3, ବି 2 କେତେ? ଟି, ଏଠି ସି 2 କେତେ? 0। ତେଣୁ ଯେହେତୁ ସମୀକରଣ ଦ୍ୱୟର ସମାଧାନ ଦେଇ ଦେଇଛି ଅସଂଖ୍ୟ ସମାଧାନ, ତାହେଲେ ଲେଖିବା ଏଠି ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ a one by a two, a one by a two equal to b one by b two equal to c one by c two। ତାହେଲେ a one by a two ହେଲା t by 3, b one by b two ହେଲା 2 by t is equal to c one by c two। ଛାଡ଼ିଦିଅ, 0 0 ଛାଡ଼ିଦିଅ ସେ। ତାହେଲେ ଗୁଣିବା ଆମେ, ବଜ୍ରଗୁଣନ କରିବା। ଟି କି ଟିରେ ଗୁଣିଲେ ଟି ସ୍କୋୟାର, 3 ଦୁଗୁଣେ 6। ତାହେଲେ ଟି is equal to 6ର route over, ସେପଟୁ ସ୍କୋୟାର ଉଠିଲେ ଏପଟ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତାହେଲେ ଟି is equal to 6ର root over plus minus root 6। ଯେକୌଣସି ଆମେ ସଂଖ୍ୟାର ଯଦି ବର୍ଗମୂଳ କାଢ଼ିବା, ତାର ଉତ୍ତର ପ୍ଲସ୍ରେ ବାହାରିବ, ମାଇନସ୍ରେ ବି ବାହାରିବ। ତେଣୁ ପ୍ଲସ୍ ମାଇନସ୍ ରୁଟ୍ 6। ଏଇଟା ହେଲା ଭିର ଉତ୍ତର। ଭି I, 4 number V I. ମୁଁ ଟିକେ ସ୍ପିଡ୍ ପଢ଼ୁଛି, କାହିଁକିନା ଭିଡ଼ିଓ ଭିତରେ ଆମକୁ ସାରିବା ପାଇଁ ପଡ଼ୁଛି ନମ୍ବରକୁ, ନହେଲେ ଭିଡ଼ିଓ ଲମ୍ବା ହେଇଯାଉଛି। ଦର୍ଶାଅ ଯେ 6 x minus 3 y, ତମେ ଭିଡ଼ିଓ ଦେଖିଲା ବେଳେ ପାଖରେ ବହି ରଖିକି ଦେଖିବ, 2 x minus y plus 9 equal to 0, ସମୀକରଣ 1, ସମୀକରଣ 2। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଆମେ ପ୍ରମାଣ କରିବା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଅସମ୍ଭବ ଅର୍ଥ ଅସଙ୍ଗତ, ଅସଙ୍ଗତ ଅର୍ଥ ଲାଷ୍ଟ ସୂତ୍ର ହେବ। ତାହେଲେ ଏ 1 ହେଲା 6 ଏଠି, ବି 1 ହେଲା -3, ସି 1 ହେଲା 10, ଏ 2 ହେଲା କେତେ ନା 2, ଏଠି ବି 2 ହେଲା କେତେ? -1, ଏଠି ସି 2 କେତେ? 9। ତାହେଲେ ଲାଷ୍ଟ ସୂତ୍ରଟା ଆମେ ମାନିବା ଦରକାର। ତାହେଲେ a one by a two equal to b one by b two equal not equal to c one by c two। ତାହେଲେ a one by a two ହେଲା 6 ବାଇ 2, b one by b two ହେଲା -3 by -1, c one by c two ହେଲା 10 ବାଇ 9, not equal to. 6 Bai 2 କଟାକଟି ହେଲେ 3, -3 ବାଇ -1 କଟାକଟି ହେଲେ 3, not equal to 10 Bai 9 ମାନିଲା। ତାହେଲେ ଏଇ ଯେଉଁ ଭି I ଉତ୍ତର କୋଶ୍ଚିନ୍ଟା, ଦୁଇଟା ଯେଉଁ କୋଶ୍ଚିନ୍ ଦେଇଥିଲା, ଦୁଇଟା ସମୀକରଣ, ତାହେଲେ ସେ ଏଇ ନିୟମଟି ମାନିଲା। କେଉଁ ନିୟମ ନା a one by a two equal to b one by b two not equal to c one by c two। ଯଦି ଏ ନିୟମଟି ମାନିବ, ତାହେଲେ ଏଇ ନିୟମଟା ସେ ବକ୍ସ ଭିତରେ କ'ଣ ଦେଇଥିଲା? ଏଇ ନିୟମ ଦେଇଥିଲା ଯେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସଙ୍ଗତ ହେବ ବା ଅସମ୍ଭବ ହେବ। ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ, ଅସମ୍ଭବ ହେବ। ତାପରେ ସେମିତି ଭି I ଗଲା। ତାପରେ ଯିବା ଭି ଡବଲ I କି। ଭି ଡବଲ I ଦେଇଛି, ସେମିତି ଦୁଇଟା ସମୀକରଣ ଦେଇଛି। ଭି ଡବଲ I ସେମିତି ଦୁଇଟା ସମୀକରଣ ଦେଇଛି, 2 x plus 5 y equal to 17, equal to 17 ଦେଇଛି। ଏପଟକୁ ଆଣିବା ଭାରି। ତାହେଲେ 2 x plus 5 y minus 17 equal to 0, ସମୀକରଣ 1। ତାପରେ ଦେଇଛି ଆଉ ଗୋଟେ 5 x plus 3 y equal to 14 ଦେଇଛି। ଏପଟକୁ ଆଣିଲେ ଭାରି, 5 x plus 3 y minus 14 equal to 0, ସମୀକରଣ 2। ତାହେଲେ a one, b one, c one, a two, b two, c two। A one ହେଲା କେତେ ନା 2, ବି 1 ହେଲା କେତେ? 5, ସି 1 ହେଲା କେତେ ନା ମାଇନସ୍ 17।
A2 କେତେ ନା 5, B2 କେତେ ନା 3, C2 କେତେ ନା -14। ତାହେଲେ A1 ଆମର ଦେଇଛି ସଙ୍ଗତ ସ୍ୱତନ୍ତ୍ର ହେବ, ପ୍ରଥମ ସୂତ୍ର ମାନିବା ପାଇଁ ପଡ଼ିବ। ପ୍ରଥମ ସୂତ୍ର ମାନିଲେ ପ୍ରମାଣ କରାହେବ। ତାହେଲେ ପ୍ରଥମ ସୂତ୍ର a1 by a2 is not equal to b1 by b2। ଆମେ ପ୍ରମାଣ କରିବା ଯେ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର ହେଲା ପ୍ରଥମ ସୂତ୍ରଟା। ତାହେଲେ 2 ବାଇ 5 not equal to 5 by 3 ମାନିଲା। 2 ବାଇ 5ଟା 5 ବାଇ 3 ସହିତ ଅସମାନ। ତାହେଲେ ଆମେ ପ୍ରଥମ ସୂତ୍ର ମାନିଲା। ପ୍ରଥମ ସୂତ୍ର ଯଦି ମାନିଲା, ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ତାପରେ ସେମିତି ଭି ଟ୍ରିପଲ I ଦେଇଛି ପିଲାମାନେ, ଭି ଟ୍ରିପଲ I ଦେଇଛି, ସମୀକରଣ ଦୁଇଟା ଦେଇଛି, ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ହେବ ଅର୍ଥ ଆମର a1 by a2 equal to b1 by b2 equal to c1 by c2 ମାନିବା ଦରକାର। ତମେ ନିଜେ ଏଇଟା ତମେ ନିଜେ ଟେଷ୍ଟ କରିଦେବ, କାରଣ a1 by a2 Naba, b1 by b2 Naba, c1 by c2 ନବ, ତିନିଟା ସମାନ ହେବେ। ତାହେଲେ ତଳେ ଲେଖିବ, ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। ପିଲାମାନେ, ତମର 4 ନମ୍ବର ସରିଯାଇଛି, ତମର 5 ନମ୍ବର, 6 ନମ୍ବର କଟିଯାଇଛି। 5 ନମ୍ବର, 6 ନମ୍ବର ତମର କଟିଯାଇଛି ଟୋଟାଲି ଉପରେ, କାରଣ ଗ୍ରାଫ ତମର କୋଭିଡ ପାଇଁ କଟିଯାଇଛି। ଆମେ 7 ନମ୍ବର, 8 ନମ୍ବର, 9 ନମ୍ବରକୁ ଯିବା। 7 ନମ୍ବର ଗୋଟେ କରୁଛି, 7 ନମ୍ବର ଗୋଟେ କରୁଛି, ଆଉ ସବୁ ତମେ କରିବ। 7 ନମ୍ବରର I K କାଢ଼ିବା, କେ ର ମୂଲ୍ୟ କାଢ଼ିବା। ତାହେଲେ 7 number I, x minus 2y minus 3 equal to 0 ସମୀକରଣ 1, 3x plus ky minus 1 equal to 0 ସମୀକରଣ 2। ତାହେଲେ ଏଠି ଏ ୱାନ୍ ହେଲା କେତେ ନା 1, ଏଠି ବି ୱାନ୍ କେତେ ନା -2, ଏଠି ସି ୱାନ୍ କେତେ ନା -3, ଏଠି ଏ ଟୁ କେତେ ନା 3, ଏଠି ବି ଟୁ କେତେ ନା କେ, ଏଠି ସି ଟୁ କେତେ ନା -1। ଦେଇଦେଇଛି ଅନନ୍ୟ ସମାଧାନ ଦେଇଦେଇଛି ଅଲରେଡ଼ି ସେ ଦେଇଦେଇଛି ଅନନ୍ୟ ସମାଧାନ ହେଲେ କେ କେତେ। ତାହେଲେ ଏମିତି ଉଦାହରଣ ମୁଁ ପଢ଼ିଥିଲି ଉଦାହରଣ 4ରେ, ଅନନ୍ୟ ସମାଧାନ ସୂତ୍ର ଅନୁସାରେ, ଅନନ୍ୟ ସମାଧାନ ସୂତ୍ର ଅନୁସାରେ ତାହେଲେ a1 by a2 equal to b1 by b2 equal to c1 by, sorry, ଭୁଲ ହେଇଗଲା, a1 by a2 is not equal to b1 by b2। ତାହେଲେ a1 by a2 ହେଲା 1 by 3 is not equal to minus 2 by k। ତାହେଲେ ବଜ୍ରଗୁଣନ କଲେ k k k is not equal to 3 ଦୁଗୁଣେ -6। ତାହେଲେ ଅନନ୍ୟ ସମାଧାନ ସୂତ୍ର ଯେହେତୁ ଦେଇଛି, ତେଣୁ କେ ର ମୂଲ୍ୟ not equal to ବାହାରିବ। କାହିଁକି ନା ମୁଁ କହିଥିଲି ମଝିରେ ଯେହେତୁ ସୂତ୍ର ମଝିରେ not equal to ଚିହ୍ନ ଅଛି, ତେଣୁ କେ ର ମୂଲ୍ୟ not equal to ବାହାରିବ। ତାହେଲେ 7 ନମ୍ବରର I double I, triple I, I V V V I ଛଅଟି କୋଶ୍ଚିନ୍ ଯେଉଁ ଅଛି, ସେ ଛଅଟି କୋଶ୍ଚିନ୍ର ଉତ୍ତର ସବୁଯାକ ଛଅଟି କୋଶ୍ଚିନ୍ର ଉତ୍ତର କେ is not equal ଟୁରେ ବାହାରିବ। ଗଲା 7 ନମ୍ବର ସବୁତକ ସେମିତି ତମେ କରିଦେବ, ମୁଁ ଗୋଟେ କରିଦେଇଛି। 8 ନମ୍ବରକୁ ଯିବା। 8 ନମ୍ବର I, 8 number I ଦେଇଛି ସମୀକରଣ ସମାଧାନ ଅସଂଖ୍ୟ ହେଲେ ସମୀକରଣ ଦୁଇଟା ଦେଇଛି, ଗୋଟେ 7x minus y minus 5 equal to 0 ସମୀକରଣ 1, ତାପରେ 21x minus 3y minus k equal to 0 ସମୀକରଣ 2। ତାହେଲେ ଏ ୱାନ୍ ହେଲା 7, ବି ୱାନ୍ ହେଲା -1, ସି ୱାନ୍ ହେଲା -5, ଏ ଟୁ ହେଲା କେତେ ନା 21, ବି ଟୁ ହେଲା -3, ସି ଟୁ ହେଲା କେତେ ମାଇନସ୍ କେ। ଯେହେତୁ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ, ତାହେଲେ ଲେଖିବା ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ କ'ଣ ନା ତିନିଟାକ ସମାନ, a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 7 ବାଇ 21 is equal to b1 by b2 ହେଲା -1 by -3 equal to -5 by minus k। ତାହେଲେ 7 ବାଇ 21 କଟାକଟି ହେଲେ 1 by 3, minus minus କଟିଗଲା 1 by 3, minus minus କଟିଗଲା 5 ବାଇ କେ। ତାହେଲେ ଏଇ ଯେଉଁ ଦୁଇଟା 1 ବାଇ 3 ଅଛି, ଆମେ ଗୋଟିଏ 1 ବାଇ 3 ନେବା, ଇକ୍ୱାଲ୍ ଟୁ 5 ବାଇ କେ। ତାହେଲେ ବଜ୍ରଗୁଣନ କରିଦେବା, 5 କେ କେ କେ, 5 ତିରିକି 15, k is equal to 15, k is equal to 15 ଆସିଲା। ଯେହେତୁ ଆମର ମଝିରେ ତିନିଟାକ ସମାନ ଅଛି, ଦୁଇଟା ସମାନ ଚିହ୍ନ ଅଛି, ତେଣୁ କେ ର ମୂଲ୍ୟ 8 number I double I, triple I, I V V V I ସବୁ ତାଙ୍କର ଉତ୍ତର କେ is equal ଟୁରେ ଆସିବ। ଏଠି କିନ୍ତୁ not equal ଟୁରେ ଆସିବ, ତେଣୁ କାହିଁକି ନା ମଝିରେ not equal to ଅଛି, ଏଠି ସବୁ ଇକ୍ୱାଲ୍ ଟୁ ଅଛି। 9 ନମ୍ବର I, 8 number ଆଉ ସବୁ ତୁମେ କରିଦବ। 9 ନମ୍ବର I, 9 number I, ତାହେଲେ 8x plus 5y minus 9 equal to 0, K x plus 10 y minus 15 equal to 0, ସମୀକରଣ 1, ସମୀକରଣ 2। ତାହେଲେ ଏ ୱାନ୍ ହେଲା କେତେ ନା 8, ବି ୱାନ୍ ହେଲା କେତେ ନା 5, ସି ୱାନ୍ କେତେ ମାଇନସ୍ 9। ଏ ଟୁ କେତେ ହେଲା କେ, ବି ଟୁ ହେଲା କେତେ ନା 10, ସି ଟୁ କେତେ ମାଇନସ୍ 15। ସମୀକରଣ ଦ୍ୱୟ ଅସଙ୍ଗତ ଦେଇଦେଇଛି ଅଲରେଡ଼ି। ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ ତାହେଲେ a1 by a2 equal to b1 by b2 not equal to c1 by c2। Last ସୂତ୍ର ଏଇଟା। ତାହେଲେ a1 by a2 8 by k is equal to b1 by b2 5 by 10 not equal to minus 9 by minus 15। ତାହେଲେ 8 ଆମେ ପ୍ରଥମ ଦୁଇଟା ନେଇ କରିଦେବା। ତାହେଲେ 8 by k is equal to 5 by 10। ତାହେଲେ 5 k is equal to 10 ଅଷ୍ଟା 80। ତାହେଲେ that implies, ଜାଗା ହେଲାନି ଟିକେ, ତାହେଲେ k is equal to 80 by 5। ଏପଟେ ପାଞ୍ଚଟା ଗୁଣା ହେଇଥିଲା, ସବୁ ହରା ହେଇଯିବ। ତାହେଲେ k is equal to 16। ଯେତେବେଳେ କେ ର ମୂଲ୍ୟ, ଟିକେ ଭଲସେ ପିଲାମାନେ ଲକ୍ଷ୍ୟ କର ଏଇ ଅସଙ୍ଗତକୁ, ଯେତେବେଳେ କେ ର ମୂଲ୍ୟ ଏ ୱାନ୍ ଏ ଟୁ କିମ୍ବା ବି ୱାନ୍ ବି ଟୁରେ ଅଛି, ତାହେଲେ କେ ର ମୂଲ୍ୟ ଇକ୍ୱାଲ ଟୁରେ ବାହାରିବ। ଯେତେବେଳେ କେ ର ମୂଲ୍ୟ ସି ୱାନ୍ ସି ଟୁରେ ଅଛି, ତାହେଲେ not equal to ବାହାରିବ। କାରଣ ଏପଟେ ଦିଟାକ ସମାନ ହେଇଯିବ, ଗୋଟେ ଯିବ। ଏପଟେ not equal to ଅଛି ତ ମଝିରେ not equal to ରହିବ। ତାହେଲେ a1 a2 b1 b2ରେ ଯଦି କେ ରହିଲା, ତାହେଲେ କେ ର ମୂଲ୍ୟ ଇକ୍ୱାଲ ଟୁରେ ବାହାରିବ। ଯେତେବେଳେ ସି ୱାନ୍ ସି ଟୁରେ କେ ର ମୂଲ୍ୟ ରହିଲା, k is not equal to ବାହାରିବ। ତମେ ନିଜେ 9 ନମ୍ବରର I double I କରିଦେଲି ମୁଁ, ଡବଲ ଟ୍ରିପଲ I, ଆଉ ଯେତେକ ରହିଲା ସବୁ ପ୍ରମାଣ ନିଜେ ନିଜେ କାଢିଦବ, କେ ର ମୂଲ୍ୟ କରିଦବ। ତା ଅର୍ଥ ତମର ୱାନ୍ ଏ, ଏଥି ସହିତ ତମର ୱାନ୍ ଏ ଅନୁଶୀଳନୀ ୱାନ୍ ଏ ବହିର ସରଳ ସହସମୀକରଣର ଅନୁଶୀଳନୀ ୱାନ୍ ତମର ସରିଯାଇଛି। ଆଉ ଯୋଉ ନମ୍ବର ମୁଁ ଛାଡ଼ିଛି, ସେଗୁଡ଼ା ସବୁ କଟିଯାଇଛି, ତମର କୋଭିଡ ପାଇଁ ସବୁ କଟିଯାଇଛି। ଆଉ ଯୋଉଟା ନ କଟିଛି, ସେଗୁଡ଼ା ସବୁ ମୁଁ ପଢ଼େଇଦେଲି। ତେଣୁ ତମର ୱାନ୍ ଏ ଶେଷ, ତମେ ନିଜେ ଖାତାରେ ବି ପ୍ରାକ୍ଟିସ୍ କରିପାରିବ। ଆଉ ଏଥିସହିତ ତମର ୱାନ୍ ଏ ସରିଯାଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।